ଜଳେଶ୍ୱରରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଶୁଭାରମ୍ଭ। 544 ପ୍ରକଳ୍ପ ପାଇଁ 24 କୋଟି 50 ଲକ୍ଷ ଟଙ୍କା ଅନୁମୋଦନ। ବାଲେଶ୍ୱର ଜିଲ୍ଲା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ 4465ଟି ପ୍ରକଳ୍ପ ପାଇଁ ମୋଟ 178 କୋଟି ଟଙ୍କା ମଞ୍ଜୁର କରିଥିବା ସହିତ ବିଭିନ୍ନ ଉନ୍ନତିମୂଳକ ପ୍ରକଳ୍ପଗୁଡ଼ିକର ଭର୍ଚୁଆଲ ମୋଡ଼ରେ ଶୁଭାରମ୍ଭ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଜଳେଶ୍ୱର ସାନ୍ତିଆସ୍ଥିତ ନେତାଜୀ ଷ୍ଟାଡିୟମ ପରିସରରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବରେ ଜଳେଶ୍ୱର ବିଧାୟକ ତଥା ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ପାତ୍ର ଯୋଗଦେଇ ଜଳେଶ୍ୱର ନିର୍ବାଚନ ମଣ୍ଡଳୀର 49 ଗୋଟି ଗ୍ରାମ ପଞ୍ଚାୟତରେ 544 ପ୍ରକଳ୍ପ ପାଇଁ 24 କୋଟି 50 ଲକ୍ଷ ଟଙ୍କାର ପ୍ରକଳ୍ପ, ଯାହାକି ଜଗନ୍ନାଥ ସଂସ୍କୃତି ଓ ମନ୍ଦିର ସଂରକ୍ଷଣ, ଶିକ୍ଷାର ରୂପାନ୍ତରୀକରଣ, ସ୍ୱାସ୍ଥ୍ୟ ରୂପାନ୍ତରୀକରଣ, ନାରୀ ସଶକ୍ତିକରଣ, କ୍ରୀଡ଼ା ଓ ଯୁବ ସଶକ୍ତିକରଣ, ଡିଜିଟାଲ ସଂଯୋଗୀକରଣ, ଗମନାଗମନ ଓ ପରିବହନ, ବ୍ୟାଙ୍କ ସେବା ସହିତ କୃଷକ ସଶକ୍ତକରଣ ପ୍ରକଳ୍ପ ବାବଦରେ ଖର୍ଚ୍ଚ ହେବ ବୋଲି ସୂଚନା ଦେଇଛନ୍ତି। ଜଳେଶ୍ୱର ବ୍ଲକର 35 ପଞ୍ଚାୟତ ପାଇଁ ଆମ ଓଡ଼ିଶା ନବୀନ ଓଡ଼ିଶାର ବିଭିନ୍ନ ପ୍ରକଳ୍ପ ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କୁ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ଧନ୍ୟବାଦ ଜଣାଇଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ବାଲେଶ୍ୱରର ଅତିରିକ୍ତ ଜିଲ୍ଲାପାଳ ପ୍ରିୟଦର୍ଶିନୀ ମଲ୍ଲିକ, ବିଡିଓ ପୁନମ ରାଉତ, ତହସିଲଦାର ଅଶୋକ କୁମାର ପଣ୍ଡା, ବ୍ଲକ କାର୍ଯ୍ୟନିର୍ବାହୀ ଅଧିକାରୀ ସୌମ୍ୟରଞ୍ଜନ ସାହୁ, ସିପି ସୁଜିତ କୁମାର ଜେନା ପ୍ରମୁଖ ପରିଚାଳନା କରିଥିଲା ବେଳେ ଅନ୍ୟତମ ଅତିଥି ଭାବରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଅନସୂୟା ପ୍ରଧାନ, ବ୍ଲକ ଅଧ୍ୟକ୍ଷ ମାନସ କୁମାର ଜେନା, ଉପାଧ୍ୟକ୍ଷା ସଞ୍ଚିତା ସେନାପତି ଉପସ୍ଥିତ ହୋଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଭିନ୍ନ ବିଭାଗର ଅଧିକାରୀ ଓ କର୍ମକର୍ତ୍ତାଙ୍କ ସହିତ ବ୍ଲକ ତରଫରୁ ସମସ୍ତ କାର୍ଯ୍ୟର ବ୍ୟାପକ ପ୍ରସ୍ତୁତି ନିଆଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ବିଜେଡି ସଭାପତି ଦିଲ୍ଲୀପ କୁମାର ସାମଲ, ମଧୁସୂଦନ ସେନାପତି, ବ୍ରିଜେଶ କୁମାର ରଣା, ତପନ କୁମାର ଦାସ, ମନୀନ୍ଦ୍ର ଧର, କୃଷ୍ଣପ୍ରସାଦ ଦାସ, ଅରୁଣ କୁମାର ରାଉଳ, ଗଙ୍ଗାଧର ଦାସ, ଅନନ୍ତ କୁମାର ରାଉଳ, କ୍ଷିତୀଶ କୁମାର ଦେବ, ବିଦ୍ୟାଧର ମଲ୍ଲିକ, ମଧୁସୂଦନ ଦତ୍ତ, ବିଶ୍ୱଜିତ ପାଲ, ନିମାଇ ଘୋଷ, ଗୌରବ ଦାସ ଓ ବିଭିନ୍ନ ଗ୍ରାମ ପଞ୍ଚାୟତରୁ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଦସ୍ୟ ଓ କର୍ମକର୍ତ୍ତାମାନେ ଉପସ୍ଥିତ ଥିବାବେଳେ ହଜାର ହଜାର ମହିଳା ଗୋଷ୍ଠୀ ଓ କର୍ମୀ ଉପସ୍ଥିତ ଥିଲେ। ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଜେସିଏଲ୍ ଟିଭି।